ବନ୍ଧୁଗଣ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏ ଚ୍ୟାନେଲକୁ। ବନ୍ଧୁଗଣ, ସାଧାରଣତଃ ହିନ୍ଦୁ ଘରର ସମସ୍ତ ସ୍ତ୍ରୀ ଲୋକମାନେ ସକାଳୁ ସ୍ନାନ ସାରି ତୁଳସୀ ବା ଚଉରା ଗଛକୁ ପୂଜା କରି ଜଳଦାନ କରିଥାନ୍ତି। ତୁଳସୀ ଗଛକୁ ବୃନ୍ଦାବତୀ ବୋଲି ମଧ୍ୟ କୁହାଯାଇଥାଏ। ପ୍ରାଚୀନ କାଳରୁ ଏହି ନିୟମ ଅଛି ଯେ ମା ବୃନ୍ଦାବତୀଙ୍କୁ ପୂଜା କରିବା ଦ୍ୱାରା ଘରର ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ। କିନ୍ତୁ ବନ୍ଧୁଗଣ, ଏହି ତୁଳସୀ ଗଛ ଘରର ସୁଖ ଶାନ୍ତି ବଜାୟ ରଖିବାରେ ଯଥେଷ୍ଟ ସ୍ଥାନାଧିକାର କରୁଥିବା ବେଳେ ଅପରପକ୍ଷରେ କିନ୍ତୁ ଏମିତି କିଛି ସ୍ଥାନ ଅଛି ଯେଉଁଠାରେ କି ତୁଳସୀ ଗଛ ଲଗାଇବା କିମ୍ବା ରଖିବା ଦ୍ୱାରା ତାହା ଘରକୁ ଡାକି ଆଣିଥାଏ ଭୟଙ୍କର ବିପଦ। ଏହା ଆପଣଙ୍କୁ କରିଦେଇଥାଏ ତଳିତଳାନ୍ତ। ହଁ ବନ୍ଧୁଗଣ, ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ କେଉଁ ସ୍ଥାନରେ ଭୁଲରେ ବି ସୁଦ୍ଧା ରଖିବା ଅଥବା ଲଗାଇବା ବି କଥା ନୁହେଁ ତୁଳସୀ ଗଛ, ଯାହାକି ଆପଣଙ୍କ ଘରକୁ ଡାକି ଆଣିଥାଏ ମହା ଭୟଙ୍କର ବିପଦ ଏବଂ ଦୁର୍ଭାଗ୍ୟ ମଧ୍ୟ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, କିନ୍ତୁ ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ, ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ହଁ ଆଜ୍ଞା, ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ନା ଆଜ୍ଞା, ଜାଣିବା ଘରର କେଉଁ ସ୍ଥାନରେ ଭୁଲରେ ବି ସୁଦ୍ଧା ତୁଳସୀ ଗଛ ରଖିଲେ ମାଡ଼ି ଆସିଥାଏ ଭୟଙ୍କର ବିପଦ ଏବଂ ଦୁର୍ଭାଗ୍ୟ। ବନ୍ଧୁଗଣ, ତୁଳସୀ ବୃକ୍ଷ ଅର୍ଥାତ୍ ବୃନ୍ଦାବତୀଙ୍କୁ ପ୍ରତ୍ୟହ ପୂଜା କରି ଜଳଦାନ କରିବା ଦ୍ୱାରା ଘରର ସୁଖ ଶାନ୍ତି ସବୁବେଳେ ବଜାୟ ରହିଥାଏ। ଶାସ୍ତ୍ରରେ ଏକଥା ମଧ୍ୟ ବର୍ଣ୍ଣିତ ଅଛି ଯେ ତୁଳସୀ ବୃକ୍ଷ ଏକ ସାମାନ୍ୟ ବୃକ୍ଷ ନୁହେଁ, ବରଂ ଯେଉଁ ସ୍ଥାନରେ ଏହି ବୃକ୍ଷ ରହିଥାଏ ସେଠାରେ ଭଗବାନ ବିଷ୍ଣୁ ଏବଂ ତାଙ୍କ ସହିତ ମା ଲକ୍ଷ୍ମୀ ମଧ୍ୟ ଅବସ୍ଥାନ କରିଥାନ୍ତି। ପୌରାଣିକ ତଥ୍ୟାନୁଯାୟୀ ପ୍ରଥମ କରି ଏହି ତୁଳସୀ ବୃକ୍ଷକୁ ଭଗବାନ ଶ୍ରୀ ବିଷ୍ଣୁ ହିଁ ପୂଜା ଆରମ୍ଭ କରିଥିଲେ। ତେବେ ବନ୍ଧୁଗଣ, ବାସ୍ତୁଶାସ୍ତ୍ର ଅନୁଯାୟୀ ତୁଳସୀ ବୃକ୍ଷକୁ ଲଗାଇବା ବା ରଖିବା ପାଇଁ ଅନେକ ନିୟମ ରହିଛି। ସେଥିମଧ୍ୟରୁ ପ୍ରଥମ କଥା ହେଲା, ଏହି ବୃକ୍ଷକୁ କେବେ ବି ଆପଣ ଘରର ଛାତ ଉପରେ ଲଗାଇବା ଉଚିତ ନୁହେଁ। ଏହାଦ୍ୱାରା ଶୁଭ ପରିବର୍ତ୍ତେ ଘରକୁ ବିପରୀତ ପ୍ରଭାବ ପଡ଼ିଥାଏ, ଅର୍ଥାତ୍ ସର୍ବଦା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହୋଇଥାଏ। ତେବେ ଛାତ ଉପର ବ୍ୟତୀତ ଆପଣ ଯେଉଁଠି ବି ଏହାକୁ ରଖନ୍ତୁ ନା କାହିଁକି, ସେଠାରେ ସେହି ବୃକ୍ଷ ଉପରେ ଯେମିତି ସୂର୍ଯ୍ୟ କିରଣ ପଡ଼ୁଥିବା ଆବଶ୍ୟକ। ଏହାଦ୍ୱାରା ଆପଣଙ୍କ ଘରକୁ ଆପେ ଆପେ ସକାରାତ୍ମକ ପବନର ପ୍ରବେଶ ହେବା ସଙ୍ଗକୁ ଘରୁ ନକାରାତ୍ମକ ଶକ୍ତିକୁ ଘଉଡ଼ାଇ ଦେଇଥାଏ। ଆଉ ଗୋଟିଏ କଥାକୁ ବି ଭଲ ଭାବରେ ମନେ ରଖନ୍ତୁ ବନ୍ଧୁଗଣ, ଯେ ଶାସ୍ତ୍ର ଅନୁସାରେ ଯଦି ତୁଳସୀ ବୃକ୍ଷ ପାଖରେ ଛୋଟ ମନ୍ଦିର ଥାଏ, ତେବେ ତାହା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। କିନ୍ତୁ ବନ୍ଧୁଗଣ, କେବେ ବି କୌଣସି ସମୟରେ ତୁଳସୀ ବୃକ୍ଷ ପାଖରେ ଗଣେଶଙ୍କ ପ୍ରତିମୂର୍ତ୍ତିକୁ ଆଦୌ ଆପଣ ରଖନ୍ତୁ ନାହିଁ। ଏହାକୁ ବାସ୍ତୁଶାସ୍ତ୍ରରେ ବିରୋଧ କରାଯାଇଛି। ଏବଂ ତୁଳସୀ ଗଛକୁ ଆଦୌ ଘରର ଦକ୍ଷିଣ ଦିଗକୁ ରଖନ୍ତୁ ନାହିଁ। ଏହାଦ୍ୱାରା ଘରକୁ ନାନା ପ୍ରକାରର ବିପଦ ଘନେଇ ଆସିବା ସଙ୍ଗକୁ କୌଣସି ବି କାର୍ଯ୍ୟରେ ଆପଣଙ୍କର ସଫଳତା ଅଥବା ଉନ୍ନତି ମଧ୍ୟ ଆସିନଥାଏ। ଶାସ୍ତ୍ର ମତରେ ତୁଳସୀ ବୃକ୍ଷ ଲଗାଇବା ପାଇଁ ବା ସ୍ଥାପନା କରିବା ପାଇଁ ଘରର ଉତ୍ତର କିମ୍ବା ପୂର୍ବ ଦିଗ ହିଁ ସର୍ବୋତ୍ତମ ହୋଇଥାଏ। ଏହାଦ୍ୱାରା କେବଳ ଯେ ଘରର ସୁଖ ଶାନ୍ତି ବଜାୟ ରହିଥାଏ ସେ କଥା ନୁହେଁ, ବରଂ ଶାସ୍ତ୍ରରେ ଉତ୍ତର ଦିଗକୁ ଧନର ଦିଗ ବୋଲି କୁହାଯାଉଥିବାରୁ ଘରର ଏହି ଦିଗରେ ତୁଳସୀ ବୃକ୍ଷ ଲଗାଇବା ଦ୍ୱାରା ଧନର ଆଗମନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ବନ୍ଧୁଗଣ, ଘରର ଉତ୍ତର ଏବଂ ପୂର୍ବ ଦିଗ ବ୍ୟତୀତ ଅନ୍ୟ ସ୍ଥାନରେ ତୁଳସୀ ବୃକ୍ଷ ଲଗାଇବା ଦ୍ୱାରା ଘରକୁ ନକାରାତ୍ମକ ଶକ୍ତିର ପ୍ରବେଶ ହେଉଥିବା ସହିତ ରୋଗ, ଦୁର୍ଭାଗ୍ୟ ତଥା ସମସ୍ୟା ଆଦି ଦେଖାଦେଉଥିବା ହେତୁ ଏଥିପ୍ରତି ଆପଣ ସର୍ବଦା ସତର୍କ ରୁହନ୍ତୁ। ବନ୍ଧୁଗଣ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ପୁଣି ସାକ୍ଷାତ ରହୁଛି। ଧନ୍ୟବାଦ।